ଲୁକ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ଯୀଶୁ ଲୋକଙ୍କୁ ଏ ସମସ୍ତ କହି ସାରିଲା ପରେ କାଫର୍ନାହୁମ ପ୍ରବେଶ କଲେ। ସେଠାରେ ଶତସେନାପତିଙ୍କ ଜଣେ ବିଶ୍ୱସ୍ତ ଦାସ ଅସୁସ୍ଥ ଓ ମୃତପ୍ରାୟ ଅବସ୍ଥାରେ ଥିଲା। ସେ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲା, ତାଙ୍କର ଦାସକୁ ସୁସ୍ଥ କରିବା ପାଇଁ ତାଙ୍କୁ ତାଙ୍କ ଗୃହକୁ ଡାକି ଆଣିବା ନିମନ୍ତେ କେତେକ ଯିହୁଦୀ କୁଳବୃଦ୍ଧମାନଙ୍କୁ ପଠାଇଲା। ସେମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କରି କହିଲେ, ଶତସେନାପତି ଆପଣଙ୍କ ଅନୁଗ୍ରହ ପାଇବାର ଯୋଗ୍ୟ ଅଟନ୍ତି, କାରଣ ସେ ଆମମାନଙ୍କୁ ଭଲ ପାଆନ୍ତି ଏବଂ ଆମ ପାଇଁ ସମାଜ ଗୃହ ନିର୍ମାଣ କରିଛନ୍ତି। ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। ତାଙ୍କ ଗୃହ ନିକଟକୁ ପହଞ୍ଚିବା ବେଳେ ଶତସେନାପତି ତାଙ୍କର ବନ୍ଧୁମାନଙ୍କୁ ଏହା କହି ଯୀଶୁଙ୍କ ନିକଟକୁ ପଠାଇଲେ, ପ୍ରଭୁ, ଆଉ କଷ୍ଟ କରନ୍ତୁ ନାହିଁ। ଆପଣ ଯେ ମୋ ଘରେ ପାଦ ପକାଇବେ, ଏପରି ଯୋଗ୍ୟତା ମୋର ନାହିଁ। ଏହି କାରଣରୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ଯୋଗ୍ୟ ମଣିଲି ନାହିଁ। ଆପଣ ପଦେ ମାତ୍ର କୁହନ୍ତୁ ଓ ମୋର ଦାସ ସୁସ୍ଥ ହେବ। କାରଣ ମୁଁ ଅନ୍ୟର ଅଧୀନସ୍ଥ ହେଲେ ହେଁ ଜଣେ ସେନାଧ୍ୟକ୍ଷ ଅଟେ ଓ ମୋ ଅଧୀନରେ ସୈନିକମାନେ ଅଛନ୍ତି। ମୁଁ ଜଣକୁ କହେ, ଯାଅ ଓ ସେ ଯାଏ। ଅନ୍ୟ ଜଣକୁ କହେ, ଆସ ଓ ସେ ଆସେ। ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ବିସ୍ମିତ ହେଲେ। ସେ ବୁଲିପଡ଼ି ତାଙ୍କ ସହିତ ଯାଉଥିବା ଲୋକଙ୍କୁ କହିଲେ, ମୁଁ ତୁମମାନଙ୍କୁ କହୁଛି, ଏପରି ବିଶ୍ୱାସ ମୁଁ ଇସ୍ରାଏଲୀୟମାନଙ୍କଠାରେ ମଧ୍ୟ ଦେଖିନାହିଁ। ଯେଉଁମାନେ ପଠାଯାଇଥିଲେ, ସେମାନେ ଘରକୁ ଫେରିଆସି ଦେଖିଲେ ଯେ ଦାସଟି ସୁସ୍ଥ ହୋଇଯାଇଥିଲା। ପ୍ରଭୁଙ୍କର ସୁସମାଚାର।